ଉପରେ ସୁନା ଦର ରହିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,56,000 ଟଙ୍କା। 22 କ୍ୟାରେଟ୍ ଦର ମାତ୍ର 10,000 ଟଙ୍କା କମ୍ ରହିଛି। ଏଣୁ 22 କ୍ୟାରେଟ୍ ବଦଳରେ ଗ୍ରାହକଙ୍କ ଏବେ ପ୍ରଥମ ପସନ୍ଦ ପାଲଟିଛି 18 କ୍ୟାରେଟ୍ ସୁନା। 10 ଗ୍ରାମ ପ୍ରତି 1,17,000 ଟଙ୍କାର ମୂଲ୍ୟରେ ସୁନା କିଣି ନେଉଛନ୍ତି ଗ୍ରାହକ। ରିସେଲ୍ ଭ୍ୟାଲୁ ସମାନ ରହିବା ସହ 18 କ୍ୟାରେଟ୍ ସୁନାର ସୁନ୍ଦର ସୁନ୍ଦର ଡିଜାଇନର ଗହଣା ଆସୁଛି ମାର୍କେଟକୁ। ଏଥିରେ ସୁନା ଭାଗ କମ୍ ଥିଲେ ମଧ୍ୟ କମ୍ ଦାମ ପାଇଁ ଗ୍ରାହକ ପସନ୍ଦ କରୁଛନ୍ତି।
ସୁନା ଦର ଦେଖି ଡର ଲାଗୁଛି। ଗ୍ରାହକଙ୍କ ପସନ୍ଦ 18 କ୍ୟାରେଟ୍ ସୁନା। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,56,000 ଟଙ୍କା। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 1,43,000 ଟଙ୍କା। ଆଉ 18 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 1,17,000 ଟଙ୍କା। 18 କ୍ୟାରେଟ୍ ସୁନା ଦାମ 24 କ୍ୟାରେଟ୍ ସୁନା ଦରଠାରୁ ପ୍ରାୟ 40,000 ଟଙ୍କା କମ୍ ଥିବାରୁ ଏବେ ଗ୍ରାହକଙ୍କ ପସନ୍ଦ ପାଲଟିଛି 18 କ୍ୟାରେଟ୍ ସୁନା। ଟିକେ ସୁନା କମ୍ ଥିଲେ ବି ଦର କମ୍ ଥିବାରୁ ଲୋକେ ପ୍ରଥମେ 18 କ୍ୟାରେଟ୍ ସୁନା କିଣିବା ପାଇଁ ମନ ବଳାଉଛନ୍ତି। ଦୈନିକ ସୁନା ଦର ବୃଦ୍ଧି ଏବେ ଚିନ୍ତାର କାରଣ ସାଜିଛି। ଦରବୃଦ୍ଧି ସାଙ୍ଗକୁ ବଜାରରେ ଗ୍ରାହକଙ୍କୁ ସୁହାଇଲା ଭଳି ଏବଂ ବଜେଟ୍ ଅନୁସାରେ ଆସୁଛି 18 କ୍ୟାରେଟ୍ ସୁନା ଗହଣା। ଏଥିପାଇଁ ଗ୍ରାହକଙ୍କ ଆଗ୍ରହ ବି ବଢ଼ୁଛି।
18 କ୍ୟାରେଟ୍ର ରେଟ୍ଟା ଏବେ ବହୁତ ମାନେ ସୁହାଇଲା ଭଳିଆ ଅଛି। ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ଆମେ କିଣିପାରିବୁ। ଆଣ୍ଡ 22 କ୍ୟାରେଟ୍ର ଯେମିତି ଡିଜାଇନ୍ ଆସୁଛି, ଯାହା କିଛି ଯେଉଁ ପରିମାଣରେ ଆଗରୁ ମାନେ ଡିଜାଇନ୍ ସବୁ ଆସୁଥିଲା, 18 କ୍ୟାରେଟ୍ରେ ବି ବହୁତ ସାରା ଡିଜାଇନ୍ସ ବି ଆସିଗଲାଣି।
ଲୋକମାନେ ତ ଏତେ ଯାହାର ଯେତେ ରେଟ୍ ଥିବ ସେତିକି ରେଟ୍ରେ କିଣିପାରିବେନି, ତ ନିହାତି 18 କ୍ୟାରେଟ୍ ପ୍ରତି ଲୋକଙ୍କର ଇଣ୍ଟରେଷ୍ଟ ନିହାତି ହେବ, ତ ସେଇଟା କିଣିବାକୁ ଲୋକମାନେ ନିହାତି ଟିକେ କରିବେ ଆଉ।
ମାନେ ପ୍ରାଇସ୍ଟା ଏତେ ହାଇ ଅଛି, ତ ସେଥିପାଇଁ ସେମାନେ ତା ତଳ ଯେମିତିକି 18 କ୍ୟାରେଟ୍ ପରଚେସ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ଆଉ କ'ଣ କରିବେ, ଯାହା ବି ତ ହେଲେ ୱେଡ଼ିଂ ହଉ କି କିଛି ବି ରିଚୁଆଲ୍ସ ହଉ, ତ ଦରକାର ହିଁ ପଡ଼ିବ। ତ ସେଥିପାଇଁ ସେମାନେ କମ୍ ୱେଟ୍ର ପ୍ରିଫର କରୁଛନ୍ତି, ବାସ୍ କମ୍ କ୍ୟାରେଟ୍ ବି ପରଚେସ୍ କରିବାକୁ ବାଧ୍ୟ ହେଉଛନ୍ତି।
ସୁନା ଦୋକାନୀଙ୍କ କହିବା କଥା, 22 କିମ୍ବା 24 କ୍ୟାରେଟ୍ ସୁନା ପାଇଁ ଗ୍ରାହକଙ୍କୁ ଯେତିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ତାଠୁ 18 କ୍ୟାରେଟ୍ ସୁନା ପାଇଁ କମ୍ ଖର୍ଚ୍ଚ କରିବାକୁ ପଡ଼େ। ରିସେଲ୍ ଭ୍ୟାଲୁ ସମାନ ରହିବା ସହ 18 କ୍ୟାରେଟ୍ ସୁନାର ସୁନ୍ଦର ସୁନ୍ଦର ଡିଜାଇନର ଗହଣା ଆସୁଛି। ଏଥିରେ ସୁନାର ଭାଗ କମ୍ ଥିଲେ ବି ଦାମ କମ୍ ପାଇଁ ଗ୍ରାହକ ପ୍ରଥମ ପସନ୍ଦ କରୁଛନ୍ତି। ନୂଆ ପିଢ଼ିର ଯୁବତୀମାନେ ଅଫିସ୍ ଏବଂ ପାର୍ଟି ପାଇଁ 18 କ୍ୟାରେଟ୍ର ହାଲୁକା ଓ ଷ୍ଟାଇଲିଶ ଗହଣାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
18 କ୍ୟାରେଟ୍ ଆଗରୁ ମାଇଣ୍ଡ ରହୁଥିଲା ପ୍ୟୁରିଟି କମ୍ ଅଛି, କିନ୍ତୁ ଯଦି ଆମେ same finishing, same weight range, same design ଯଦି 22 କ୍ୟାରେଟ୍ର ଏକ୍ଜାକ୍ଟଲି ବନେଇକି ଦେବୁ, ତ କଷ୍ଟମର ପ୍ରିଫର କରୁଛନ୍ତି। ଆଉ ଯେଉଁଟାକି ରହିଲା, ଆଉ ଗୋଟେ ମାଇଣ୍ଡରେ ରହୁଛି କି ଯେଉଁଟାକି ଏକ୍ସଚେଞ୍ଜ ପଲିସି ଉପରେ, ସେଇଟା ବି ଆମେ 18 କ୍ୟାରେଟ୍ ହିସାବରେ 100% ଯାହା ବି ରହିବ ପ୍ୟୁରିଟି ସେଇ ହିସାବରେ ଆସିଯିବ।
ଲୋକ ଫାଷ୍ଟ ଭାବୁଥିଲେ ଯେ 18 କ୍ୟାରେଟ୍ରେ ବହୁତ କମ୍ ସୁନା ରହୁଛି, ସେଟା ଆମେ ନେଲେ ଆମ ଲସ୍ ହେବ, କିନ୍ତୁ ସେଇଟା ଏବେ ପରିସ୍ଥିତି ସେ ହେଲାଣି, ସମସ୍ତେ ଏବେ ନେବାକୁ ବାଧ୍ୟ। ଯଦି 20-25 ହଜାର ଟଙ୍କା ଡିଫରେନ୍ସ ହେଉଛି, ଜଣେ ଗିଫ୍ଟ କରିବା ପାଇଁ ଚାହିଁଲେ ବି ଗୋଟେ ରିଙ୍ଗ ହେଉନି ଏବେ। ଯଦି ଆପଣ 20,000 ଧରିକି ଆସିବେ, ଆପଣଙ୍କୁ ରିଙ୍ଗ ମିଳିବନି, ସେ ମିନିମମ୍ 30,000। କିନ୍ତୁ ଆପଣ ଯଦି 18 କ୍ୟାରେଟ୍ର ରିଙ୍ଗ ନେଉଛନ୍ତି, 15-17 ହଜାରରେ ବି ହେଇଯାଉଛି।
ଆଗାମୀ ବିବାହ ଋତୁରେ 18 କ୍ୟାରେଟ୍ ସୁନା ବଜାରରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଥିବା ଗ୍ରାହକ କହିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ବଡ଼ ବୟାନ, କହିଲେ ମୁଁ ନିର୍ଦ୍ଦୋଷ, ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଛି, ମୋତେ ଏହି ମାମଲାରେ ମିଛରେ ଫସାଇ ଦିଆଯାଇଛି କହିଲେ ବିକ୍ରମ ପଣ୍ଡା। ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ ମୁକ୍ତ ହେବି ବୋଲି ବିକ୍ରମ ପଣ୍ଡା କହିଛନ୍ତି। ସେପଟେ ଅସୁସ୍ଥ ବିକ୍ରମ ପଣ୍ଡା ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସକାଳୁ ତାଙ୍କ ଛାତିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଜେଲରୁ ଏମକେସିଜି ତାଙ୍କୁ ନିଆଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି ବିକ୍ରମ। ପ୍ରଥମେ ଏମକେସିଜି ମେଡିକାଲରେ ମେଡିସିନ ଏବଂ ବର୍ତ୍ତମାନ ସର୍ଜରୀ ବିଭାଗକୁ ବିକ୍ରମଙ୍କୁ ନିଆଯାଇଥିବା ସୂଚନା ରହୁଛି ଏବଂ ସେ ମଧ୍ୟ ଆଜି ବୟାନ କରି ରଖିଛନ୍ତି, ଯାହା ସେ କହିଛନ୍ତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଏବଂ ତାଙ୍କୁ ନ୍ୟାୟ ମିଳିବ, ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ସେ ଭରସା ରଖିଛନ୍ତି ବୋଲି କହିଛନ୍ତି। ଅସୁସ୍ଥ ରହିଥିବା କାରଣରୁ ତାଙ୍କର ଚିକିତ୍ସା ପାଇଁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସର୍ଜରୀ ପରେ ମଧ୍ୟ କୁହାଯାଉଛି ତାଙ୍କର ଏଇ ବର୍ତ୍ତମାନ ସମୟରେ ପ୍ରଥମେ ମେଡିସିନ ଏବଂ ପରବର୍ତ୍ତୀ ସମୟରେ ସର୍ଜରୀ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। ହଠାତ୍ ସେ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ, ଗୁରୁତର ହୋଇପଡ଼ିଥିଲେ। ଯାହା ଖବର ରହୁଛି ଯେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଯେଉଁ 14 ଜଣ ଗିରଫ ହୋଇଥିଲେ, ତାଙ୍କ ଭିତରେ ବିକ୍ରମ ପଣ୍ଡା ମଧ୍ୟ ଥିଲେ, ଯିଏକି ବ୍ରହ୍ମପୁରର ପୂର୍ବତନ ବିଧାୟକ ଏବଂ ଦୀର୍ଘ ଦିନ ଧରି ଜେଲରେ ରହିବା ପରେ ହଠାତ୍ ସେ ଅସୁସ୍ଥତା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା।